ଆଜି ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ସମାବେଶ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଯୁବ ବାହିନୀକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ଏହି ସମାବେଶରେ ବଲାଙ୍ଗୀର ସମେତ ଆଖପାଖ ଜିଲ୍ଲାର ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଯୋଗଦେବେ।
ବହୁତ ବଡ଼ ଦିନ ଆଜି। ଏଇଟା ହେଉଛି ପ୍ରଥମ ଯୁବ ସମାବେଶ ବଡ଼ ଆକାରର, ଆଉ ଏଇଟା ବଲାଙ୍ଗୀରରୁ ଆରମ୍ଭ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟ କାଢ଼ିକି କେବଳ ଯୁବକମାନଙ୍କ ପାଇଁକି ତାଙ୍କର ଯେଉଁ ମନୋବୃତ୍ତି ଅଛି, ସେମାନେ କେମିତି ଆଗରେ ବଢ଼ିବେ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, କେମିତି ସେବାଭାବୀ ହେବେ, କେମିତି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଏଇସବୁ ବିଷୟରେ ତାଙ୍କର ଯେଉଁ ଧାରଣା ଥିଲା ସେଟା ରୂପାୟନ ହୋଇଯାଇଛି। ଏଇଟା ପ୍ରଥମ ଥର ପାଇଁ ଏଇ ଓଡ଼ିଶା ଯେମିତି ଆମର ହକି ହେଲା, ଏଇଟା ସବୁ ବହୁତ ସାହସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 3 ଲକ୍ଷ ପିଲାଙ୍କୁ ସଂଗଠିତ କରିବା, ତାଙ୍କ ଦ୍ୱାରା ରଚନାତ୍ମକ କାର୍ଯ୍ୟ କରେଇବା। ଆପଣ ଦେଖିଥିବେ ଗୋଟାଏ ପରେ ଗୋଟାଏ, ସେ ବୃକ୍ଷରୋପଣ ହେଉ କିମ୍ବା ରକ୍ତଦାନ ହେଉ କିମ୍ବା ତିତ୍ଲି ବାତ୍ୟା ବେଳେ ତାଙ୍କର ଯୋଗଦାନ ହେଉ କିମ୍ବା ମୁଁ ହିରୋ କାର୍ଯ୍ୟକ୍ରମରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଆଣିବାର ହେଉ।